ଓଲିଉଡ୍ ସୁପରଷ୍ଟାର ବାବୁସାନ କେତେବେଳେ ନିଜ ମୁଭି ଲାଗି ଚର୍ଚ୍ଚାରେ ରୁହନ୍ତି ତ ଆଉ କେତେବେଳେ ନିଜ ଘରୋଇ କଳି ଲାଗି ବେଶ୍ ହେଉଛନ୍ତି ଟ୍ରୋଲ। ଆଉ ଏହାରି ଭିତରେ ପୁଣି ଚର୍ଚ୍ଚାକୁ ଆସିଛି ବାବୁସାନଙ୍କ କାଉଡ଼ିଆ ବେଶ। ଏ ଭାଇରାଲ ଭିଡିଓଟି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣର ପ୍ରଥମ ସୋମବାରରେ ବାବୁସାନ ଓ ତାଙ୍କ ପ୍ରଶଂସକ ଏକାଠି ହୋଇଥିଲେ ଭୁବନେଶ୍ୱର ବିନ୍ଦୁସାଗର ପାଖରେ। ପ୍ରାୟ ସମସ୍ତଙ୍କ ଦେହରେ ଥିଲା ବାବୁସାନଙ୍କ ଅପକମିଂ ମୁଭି ଦମନ ବ୍ୟାନିୟନ। ଆଉ ବ୍ୟାନିୟନ ପଛରେ ରହିଛି ଦେବଦେବ ମହାଦେବଙ୍କ ଛବି। ଛବିର ତଳେ ଲେଖାଯାଇଛି ଦମନ। ସେହିଭଳି ବ୍ୟାନିୟନ ଆଗରେ ରହିଥିଲା ବାବୁସାନଙ୍କ ଫଟୋ। ଏହାର ତଳେ ବି ଲେଖାଯାଇଥିଲା ଫିଲ୍ମ ଦମନର ନାଁ, ଯାହାକି କେତେ ଯୁକ୍ତିଯୁକ୍ତକୁ ନେଇ ଉଠୁଛି ପ୍ରଶ୍ନ। ବିଶେଷ କରି ଆଗାମୀ ଦଶହରାରେ ଆସିବାକୁ ଥିବା ବାୟୋପିକ୍ ଫିଲ୍ମ ଦମନର ପ୍ରମୋସନ କରିଥିଲେ ସେହିଦିନ ବାବୁସାନ। ଉଦ୍ଦେଶ୍ୟ ଥିଲା ଫିଲ୍ମ ଦମନ ନାଁରେ ଘୋଷଣା ଆଉ ମହାଦେବ ଲିଙ୍ଗରାଜକୁ ଜଳଲାଗି କରି ଆଶୀର୍ବାଦ ନେବେ। ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ, କିଭଳି ବିନ୍ଦୁସାଗର ପାଣିରେ ପଶିଛନ୍ତି ଓଲିଉଡ ଷ୍ଟାର ବାବୁସାନ। ପାଖରେ ଅଛନ୍ତି ଅଭିନେତା ବବି ମିଶ୍ର, ପିଣ୍ଟୁ ନନ୍ଦ, ରବି ମିଶ୍ର। ଖାଲି ଅଭିନେତା ନୁହନ୍ତି, ଫିଲ୍ମର ପ୍ରଯୋଜକ ନିର୍ଦ୍ଦେଶକ ବି ରହିଛନ୍ତି। କିନ୍ତୁ ଏଠାରେ ଯେଉଁଭଳି ଭାବରେ ବାବୁସାନ ପାଣି ଭାର ଉଠାଉଛନ୍ତି, ତାହାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ମହାଦେବଙ୍କୁ ଯେଉଁଭଳି ଭାବରେ ବାବୁସାନ ଚିତ୍ରଣ କରୁଛନ୍ତି, ତାହାର ପରିଣାମ ଭୋଗିଲେ କି ସେ? ପାଣିଭାର ଉଠାଇବାର 8 ଦିନ ନ ଯାଉଣୁ ବାବୁସାନଙ୍କ ପ୍ରତି ମାଡ଼ି ଆସିଥିଲା ବିପଦ। ପତ୍ନୀ ତୃପ୍ତି, ସହକର୍ମୀ ପ୍ରକୃତିଙ୍କ ସହ ବାବୁସାନଙ୍କ କଳି ଏବେ ଦାଣ୍ଡରୁ ଯାଇ ହାଟରେ ଗଡୁଛି। ପ୍ରତିଦିନ ନୂଆ ନୂଆ ବିବାଦ ଛିଡ଼ା ହେଉଛି। ଏ ସମୟରେ ଏ ଭିଡିଓ ଭାଇରାଲ ସ୍ପଷ୍ଟ କରୁଛି ଭୋଳାଶଙ୍କରଙ୍କ କୋପରେ ବାବୁସାନ କି ନା ଆଉ କିଛି। Bureau report, News 8 Odia.